ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆମେ ଏଇଟା ଯାଇଥିଲୁ ଦେଖୁନ୍ ଅହମ୍ମଦାବାଦର। ମୋର ମୋବାଇଲ ଟିକେ ଖରାପ ଥିଲା ଯେ ମୁଇଁ ଭିଡ଼ିଓ ମାନେ ନି ଛାଡ଼ିଥାଇ। ଆର୍ ଏଇଟା ଫେର୍ ମୋବାଇଲ ଫେର୍ ନୂଆଟା ଗୁଟେ ଅନା ହେଲା, ହେଥିର୍ଲାଗି ଇଥିନ୍ ଭିଡ଼ିଓ ଦଉଛେଁ ଏଇଟା। ଆଉ ଏଇଟା ଯେନ୍ ଏକ୍ୱେରିୟମ୍ ମାନେ ଯେନ୍ ଆମେ ଯାଇଥିଲୁ, ଆଉ ଦେଖୁନ୍। ଆଉ ମୁଇଁ ହେଥିରର୍ ସର୍ଟ ଗୁଟେ ବି ଦେଇ ଦେଇଛେଁ। ଆଉ ଉପରେ କେନ୍ତା ମାଛ ମାନେ, ଆଉ ତଲେ ହେଟା ପାଏନ୍ ନିସି, ହେଲେ ଉପରର ଯେନ୍ ପାଏନ୍ ଯେନ୍ର ହଲୁଛେ ସେ ଅନୁସାରେ ତଲକେ ହେଟା ତାର୍ ଆସୁଛେ। ହେଲେ ପାଏନ୍ ଥିଲେ ଆଉ ଲୋକ୍ ଯାଇ ପାରତେ କେଁ? ହେଲେ ଏ ଯେନ୍ ନିଲିଆ ନିଲିଆ ଦିଆ ହେଇଛେ ଯେନ୍ ବାଡ଼ା ବାଗିର୍, ସବୁଆଡ଼େ ଖାଲି କାଞ୍ଚର ଇଟା ଥିନ୍ ମାଛ ମାନେ ଅଛନ୍, ବଡ଼ଟା ସାନଟା ବହୁତ ମାଛ ମାନେ ଅଛନ୍। ଆଉ ଦେଖୁନ୍, ଇ ଭିତରକେ ଆଇଲେ ଆପଣ ଯିବାର୍ ଲାଗି ମନ୍ ନି ଲାଗେ। ଆଉ ଏନ୍ତା ଛୋଟ୍ ମାଛ ନିନ, 5 କେଜି, 6 କେଜି, 10 କେଜିଆ ମାଛ ମାନେ ବି ଭିତରେ ରଖା ହେଇଛି। କେଡ଼େ ନି କେଡ଼େ ଏରିଆ ପୁରା ବହୁତ ବଡ଼, ବଖରା ମାନଙ୍କୁ ବି ତାମାନେ ହେନ୍ତା ରଖା ହେଇଛି। ଦେଖୁନ୍, ଇଟା କେଡ଼େ କେଡ଼େ ମାଛ ଯେ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗଲା। ଆଉ ବିଭିନ୍ନ ଭେରାଇଟିର ମାଛ ମାନେ ଅଛନ୍, ଅଲଗା କେନ୍ କେନ୍ନୁ ଆନିଛନ୍ ସବୁ। ପୁରା ବହୁତ ବଡ଼ ଏରିଆ ଥିନ୍ ଇଟା କରାହେଇଛେ ଏନ୍ତା ମାଛର। ଆଉ ମୁଇଁ ହେଟା ହେ ଭିତରେ ଯାଉଛେ ଦେଖୁନ୍। ହେଲେ ହେନ ପାଏନ୍ ନିନ, ଉପରେ କିନ୍ତୁ ପାଏନ୍ ଅଛେ। ହେଟା ଯେନ୍ ଗଛ୍ ଗୁଜା ମାନେ ଦିଶୁଛେ, ଯେନ୍ ମାଛ ମାନେ ଅଛନ୍, ହେଥିର୍ ଉପରେ ପାଏନ୍ ଅଛେ ଆଉ ତଲେ ପାଏନ୍ ନାଇଁନ। ଆଉ ବହୁତ ଲୋକ୍ ଇ ଜାଗାକେ ବୁଲି ବି ଆସୁଛନ୍। ଆଉ ଇଟା ଗୁଟେ ଦେଖୁନ୍, ଇଟା ଗୁଟେ ଟାଇପ୍ର ମାଛ ବହୁତ ଜାଗାରେ କରାହେଇଛେ। ଆଉ ସେନ୍କେ ଗଲେ ଜାନିପାରବେ କେନ୍ତା ଏ ଯେ। ଆମକୁ ତ ବହୁତ ବଢ଼ିଆ ଲାଗଲା ସବୁଆଡ଼େ ବୁଲିକରି। ଦେଖୁନ୍, ଇଟା ଗୁଟେ କେନ୍ତା ପ୍ରକାର ମାଛ ଯେ। ଆଉ ଯେନ୍ ସମୁଦ୍ରର ଯେନ୍ ଷ୍ଟାର ଫିସ୍ କାଁକଣା ମାନେ ଯେନ୍ ଅଛେ, ହେଟା ମାନେ ବି ଇନ ଆନିକରି ଛଡ଼ା ହେଇଛେ। ଏନ୍ତା ବଡ଼ ବଡ଼ ହଲ୍ ହଲ୍ ବାଗିର୍ ଜାଗାରେ ବି ତାମାନେ ପାଏନ୍ ଦିଆ ହେଇକରି ରଖା ହେଇଛେ ମାଛ ମାନଙ୍କୁ। ଆର୍ ସେନୁ ସେମାନେ ସଫା ବି କରୁଛନ୍। ମୁଇଁ ଗୁଟେ ଜାଗାରେ ଦେଖେଇ ଦେଇଛେଁ, ଯେନ୍ତା ଟିକେ ଯଦି ମଇଲା ହେବା ବେଲେ ସେମାନେ ନିଜେ ସେ ପାଣି ଥିନ୍ ଯେନ୍ ପିନ୍ଧିକିରି ଯାଏସନ୍, ସେନ୍ତା ଡ୍ରେସ୍ ଲଗେଇକିରି ସେମାନେ ଭିତରକେ ସଫା କରୁଛନ୍ ବି। ଆଉ ଦେଖେଇଛେଁ, ଦେଖବେ। ଆଉ ବଡ଼ ମାଛ, ଛୋଟ ମାଛ ସବୁ, ତାମାନେ ସବୁ ଟାଇପ୍ର ମାଛ ମାନେ ଇନ ଅଛନ୍।
ଆଗକୁ ଆସ।
ଆଉ ଦେଖୁନ୍, ଆମକୁ ବି ବଢ଼ିଆ ଲାଗଲା ବୁଲିକରି ହେ। ଆଉ ବର୍ଷକେ ଘେ ବୁଲି ଯିବାର କଥା ସମସ୍ତେ। ଇଟା ଗୋଟେ ଟାଇପ୍ର ମାଛ ଦେଖୁନ୍। ଆଉ ଛୋଟ ଛୋଟ ମାଛ ଯେନ ବହୁତଟେ ତାମାନେ ଥିଲା। ଆଉ ବଡ଼ ମାଛ ହେନ୍ତା 10ଟା, 15ଟା, 20ଟା ବାଗିର୍ ବଡ଼ ମାଛ ବି ଥିଲା। ବିଭିନ୍ନ ଭେରାଇଟିର ମାଛ। ଆମେ ହେନ୍ତା ମାଛ ମାନେ ତ ନି ଦେଖିଥାଇ ତେଲ୍, ନୂଆ ଟାଇପ୍ର ସବୁ ମାଛ। ଦେଖୁନ୍, ଏଇଟା ଏନ୍ତା ଥିନ୍ ମାନଙ୍କୁ ତାମାନେ ବହୁତ ରଖା ହେଇଛେ। ଆଉ ଛୋଟ ଛୋଟଟା ବେଲେ, ଆଉ ବଡ଼ ବଡ଼ଟା ଟିକେ କର କମ୍ ଥିଲା, ତାମାନେ 10ଟା, 15ଟା, 20ଟା। ଏଇଟା ଦେଖୁନ୍, କେତେ ବଡ଼, ଛୋଟ ଛୋଟ ମାଛ କେତେ ଥିଲା ଯେ। ଆଉ ପେଙ୍ଗୁଇନ୍ ବି ସେନ ରଖା ହେଇଛେ। ପେଙ୍ଗୁଇନ୍ର ବି ମୁଇଁ ଦେଇ ଦେଇଛେ, ଟିକେ ଦେଖିବେ, ପଛଆଡ଼କେ ଅଛେ। ଆଉ ବହୁତ ବଢ଼ିଆ ଲାଗଲା। ଇନକେ ଆସିଲୁ ଯେ ଆମେ ତ ବହୁତ ଟାଇମ୍ ହେଇଗଲା। ସକାଲୁ 7 ବଜେନୁ ଆସିଲୁ ଯେ ପୁରା 3-4 ବାଜିଗଲା ଇନୁ ଯାଉନ୍ ଯାଉନ୍ କରି। ବହୁତ ଏରିଆରେ କରାହେଇଛେ, ଆରାମସେ ଚୌକି ମାନେ ବି କରାହେଇଛେ, ସବୁ ଦେଖିବେ, ବସି ବି ପାରବେ ଘାଏ ଘାଏ। ଇ ଏକ୍ୱେରିୟମ୍ ଭିତରେ ମାନେ ବି ତାମାନେ ହଲ୍ ହଲ୍ ଭିତରେ ବି ଚୌକି କରାହେଇଛେ, ବସିକିରି ବି ଦେଖିବେ, ହେନ୍ତା ସୁବିଧା କରାହେଇଛେ। ଲାଇଟ୍ ମାନେ ଜଲୁଛେ ସବୁଆଡ଼େ। ଦେଖୁନ୍, ଆଉ ସମୁଦ୍ରର ଯେନ୍ ମାଛ ମାନେ ବି ରହେସନ୍, ସେ ମାଛ ମାନଙ୍କୁ ବି ଆନିକିରି ଇନ ଦିଆ ହେଇଛେ, ସମୁଦ୍ରର ମାଛ ବି। ଦେଖୁନ୍, ଇଟା ଗୋଟେ ଟାଇପ୍ର ବହୁତ ପ୍ରକାର ପୁରା। ଛୁଆମାନେ ତ ସେନୁ ଛାଡ଼ୁ ନିଥାନ୍, ଦେଖୁଥାନ୍। ଅହମ୍ମଦାବାଦ ନ ଗୁଟେ ଅଛି ଏଇଟା, ଆର୍ ଅଲଗା କେନ ଅଛି ଯେ ମୁଇଁ ନି ଜାନି। ଆଉ ଆମେ ଏଇଟା ୟୁଟ୍ୟୁବ୍ରୁ ଦେଖିଥିଲୁ ଏନ୍ତା ଜିନିଷଟେ ଅଛି ବୋଲିକିରି। ଆଉ ହେଥିର୍ଲାଗି ପହେଲା ସକାଲୁ ଟ୍ରେନ୍ରୁ ଉତରିଲୁ ଆଉ ଫ୍ରେଶ୍ ହେଇଦେଲୁ ପହେଲା, ଇନକେ ପହେଲା ଗଲୁ। ଏଇଟା ଅହମ୍ମଦାବାଦର। ଆଉ ମୁଇଁ ନାଁ ବି ଦେଇ ଦେଇଛେଁ, ଆଉ ଯିବେ ବୋଇଲେ ବି ଆପଣମାନେ ଯାଇପାରବେ। ବହୁତ ବଢ଼ିଆ ଲାଗୁଛେ। ଆଉ ଛୁଆମାନଙ୍କୁ ନେଇକିରି ଗଲେ ତ ବାଧ୍ୟ ଦେଖାବାର କଥା ଏନ୍ତା ଜିନିଷ୍ ମାନେ। ଆଉ ସାଧା ତ ହେନ୍ତା ଦେଖିନି ହୁଏ, ଆଉ ଥରେ ଗଲେ ତ ଆଉ ଥରେ ଯାଇନି ହୁଏ। ହେଥିର୍ଲାଗି ଏନ୍ତା ଜିନିଷ୍ ମାନେ ପହେଲା ଦେଖବାର୍ କଥା।
ଆଉ ଆମେ ଅଲଗା ନିକେ ବି ଗଲୁ ଯେ ଆମେ ବି ହେଟା ମୁଇଁ ଦେଖେଇଛେଁ ସବୁ ଆଡ଼କେ। ଦେଖିବେ, ଗୁଟେ ଗୁଟେ କରି ଭିଡ଼ିଓ ଯିବା। ଆଉ ମୋବାଇଲ୍ ଲାଗି ବୋଲିକିରି ତ ମୁଇଁ ଦେଇ ନି ପାରଥାଇ। ଆଉ ଗୁଟେ ମାଛକେ ଦେଖିବେ, ସେମାନେ ଗୁଟେ ଗଡୁ ଗଡୁ ବାଗିର୍ ଦିଆ ହେଇଛେ ମାଠିଆ ଭିତରେ। ସେମାନେ ମାଠିଆ ଭିତରେ ଭରି ହେଇଛନ୍। ଧୂପ୍ କଲର୍ର ମାଛ, 4 କେଜି 5 କେଜି ହେବେ ଗୁଟେ ଗୁଟେ ମାଛ ସେଟା। ଆଉ ଦେଖିବେ, ବହୁତ ପ୍ରକାର ମାଛ ଇନ ଅଛେ। ଏବେ ଆଉ ଗୁଟେ ମାଛ ଏଇଟା ଦେଖୁନ୍, କେନ୍ତା କଲେ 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 ଖାଲି ଯାଉଥାଏ ଯେ। ଇନ ତ ବହୁତ ଟାଇମ୍ ଟିକେ ଆମେ ରହିଲୁ ପାଲକର୍। ଇନ ଚାର୍ ପଟ କି ପାଞ୍ଚ ପଟ ଦିଆ ହେଇଛେ ନ, ବେଶୀ ନି ଦିଆ ହେଇ। ଏଇଟା ଗୋଟେ ଅଲଗାଟା। ପୁରା ସବୁଆଡ଼େ ସଫା କରାହଉଛେ ନ। ତାମାନେ ଇ ଏକ୍ୱେରିୟମ୍ ଭିତରେ ବି ସଫା କରାହଉଛେ। ତାମାନେ ଦୁଇ ଜଣ ବି ପଶିକରି ସଫା କରିପାରବେ। ଇଟା ଗୋଟେ ମାଛ କେନ୍ତାଟା ଯେ ଦେଖୁନ୍, କେନ୍ତା ତାର୍ ସେ ପତର ପତର ବାଗିର୍ ହେଇଛେ, ତାର ବଡିଟା କେନ୍ତା ହେଇଛେ ଦେଖୁନ୍। ଆଉ ପଛଆଡ଼କେ ଗୋଟେ ଲେଞ୍ଜ ଲମଲା ବାଗିର୍ ହେଇଛେ। ଦେଖୁନ୍, ଏଇଟା ଗୋଟେ ମାଛ କେତେ ସଫା କରାହଉଛେ ଦେଖୁନ୍, ପୁରା ସଫା। ଏଠିକି କୌଣସି କୁଟି କୁଟେ ବି ସେନ ନାଇଁନ, ପୁରା ସଫା କରାହଉଛେ। ଦିନକେ ଦିନ ସେମାନେ ସମିକରି ସଫା କରୁଛନ୍। ଭିତରକେ ବାଟ ବାଗିର୍ ଗୋଟେ ରଖିଦେଇଛନ୍ ଉପରକେ, ଆଉ ଏନ୍ତା ଭିତରକେ ସଫା କରୁଛନ୍। ଆଉ ମୁଇଁ ସଫା କଲାଟା ବି ଦେଖେଇ ଦେଇଛେଁ, ଦେଖିବେ। ଆଉ ଇ ମାଛମାନଙ୍କର ନାଁ ବି ଲେଖା ହେଇଛେ, କେଁ ମାଛ କାଣା ହେଇଛେ ବୋଲିକିରି। ମୁଇଁ ସେ ନାଁକେ ଆଉ ନି ଆନିନ, ଗୁଟେ ଯୁଡ଼େ ଜାଗାଟା ଉଠାଲି ଆଉ ଖାଲି ମାଛମାନଙ୍କୁ ତାର ଭିଡ଼ିଓ କଲି। ଏକ୍ୱେରିୟମ୍ ବେଲେ ଏନ୍ତା ଛୋଟ୍ ଏକ୍ୱେରିୟମ୍ ନିସେ, ପୁରା ବଡ଼େ ବଡ଼େ, ତାମାନେ ବଡ଼ ବଡ଼ ହଲ୍ ବଖରା ବାଗିଟା ସେନ୍ତା ଏକ୍ୱେରିୟମ୍। ଆମେ ଯେନ୍ ଘରେ ରଖୁଛୁଁ ଯେନ୍ ଏକ୍ୱେରିୟମ୍ ଯେନ୍ ଛୋଟ୍ଟା, ହେନ୍ତା ନାଇଁନ ଏଇଟା। ସବୁ ପୁରା ବଡ଼ ବଡ଼ ବଖରା, 7-8 ବଖରା ଥିନ୍ ବଡ଼ ବଡ଼ ବଖରାରେ କରାହେଇଛେ ସେଟା। ଆଉ ସେ ଭିତରକେ ବି ଉପରେ ମାଛ ଥିବା, ଇ ସାଇଡ଼୍ ମାଛ ଥିବା, ସେ ସାଇଡ଼୍ ମାଛ ଥିବା, ଯେଇ ପାରବେ ଭିତରକେ, ହେନ୍ତା ସୁବିଧା କରାହେଇଛେ ସେନ। ଆଉ ସେନ ବଲ୍ ମାନେ ତାମାନେ ଲାଇଟ୍ ମାନେ ଦେଇ ଦେଇଛନ୍। ଆଉ ସେନ ବୁଢ଼ା ବୁଢ଼ୀ ଲୋକ୍ ଯଦି ଯେଇ ନି ପାରବା, ଚାଲି ନି ପାରବା ବେଲେ ଚୌକିରେ ବସିକରି ବି ସେନ ଦେଖି ପାରବା, ହେନ୍ତା ହିସାବ କରାହେଇଛେ। ଆଉ ଯେବେ ବି ଅହମ୍ମଦାବାଦ ଗଲେ ସେନୁ ଯଉନ୍, ଏଟା ଦେଖିବେ, ବହୁତ ବଢ଼ିଆ ଲାଗୁଛେ। ଆଉ ଗୁଟେ ଏନ୍ତାଟା ଦୁବାଇରେ ଅଛେ ବୋଲିକିରି ଆମର୍ ବାବୁ କହୁଥିଲା। ଆଉ ଇଣ୍ଡିଆରେ ତ ନିନ, ଦୁବାଇରେ ଅଛେ ବୋଲି ଗୁଟେ କହୁଥିଲା। ଏ ଦେଖୁନ୍, ଏଇଟା କେନ୍ତା ସଫା କରୁଛେ ଯେ, ଏଇ ଯେନ୍ ଲୋକଟା ସଫା କରୁଛେ ହେଟା ଦେଖୁନ୍, ହାତେ ଗୁଟେ ବ୍ରଶଟେ ଧରିଛେ। ଆଉ କେନ୍ତା ସେ ଯେନ୍ ପାଏନ୍ ଭିତରକେ ଯାଏସନ୍, ଯେନ୍ ଡ୍ରେସ୍ ପିନ୍ଧିଛନ୍, ହେନ୍ତା ଡ୍ରେସ୍ଟେ ପିନ୍ଧିଛେ ଆର୍ ହେଟା ସଫା କରୁଛେ। ଦେଖୁନ୍, ଟିକେ ମଇଲା ହେଲେ ସେମାନେ ସଫା କରୁଛନ୍ ନ। ଆଉ ଗୁଟେ ଜାଗାରେ ବି ଦେଖେଇ ଦେଇଛେଁ ସଫା କରବାରଟା। ଦେଖୁନ୍ ଏଟା। ଏଟା ଟିକେ ଟିକେ ଲେଖା ବି ଦେଖେଇ ଦେଇଛେଁ କେଁ କେଁ ମାଛ ବୋଲିକିରି। ଆଉ ସବୁ ତ ନୂଆ ଟାଇପ୍ର ମାଛ, ଆମେ ତ ସେ ମାଛମାନଙ୍କର ନାଁ ବି ଜାନି ନି ପାରୁ କ୍ଲିଅର୍ ସେ। ଯାହା ଲେଖା ହେଲାଟା ଇଂଲିଶରେ ଯେନ୍ଟା ବି ଲେଖା ହେଇଛେ, ସେଟା ଇଂଲିଶ ପଢ଼ିକିରି ବି ଜାନିପାର୍ମା ଟିକେ। ଆଉ ଏନ୍ତା ମାଛ ତ ଆମେ ନି ଦେଖବାର୍ ତେଲେ ବି କେଭେ। ଏଇଟା ଗୋଟେ ମାଛର କେନ୍ତା ତାମାନେ ଗୋଟେ ସେ ତାର ଶୁଣ୍ଢ ଟାଇପ୍ର ଅଛି ଦେଖୁନ୍।
କରୁଛନ୍, ସବୁ ଭିଡ଼ିଓ କରୁଛନ୍।
ଆଗାଡ଼କେ ଟିକେ ଏନ୍ତା ପଏଁକ ପଏଁକ ବାଗି ଲମ୍ବି ଆସିଛେ।
ଇ
ବହୁତ ପ୍ରକାରର ତାମାନେ ମାଛ ସେନ ଅଛନ୍।
ଭିଡ଼ିଓ ନି କଲେ ଲୋକ୍ କେନ୍ତା ଜାନବେ? ଆର୍ ଆଇବେ
ଏଇଟା ଗୋଟେ ଦେଖୁନ୍, କେନ୍ତା ଆଗାଡ଼କେ କେନ୍ତା ଗୁଜା ଗୁଜା ବାଗି ହେଇଛେ।
ମୁଭି ଦେଖିଲେ।
ଆଉ ମୋର୍ ଏ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଦେଖୁନ୍।
ଆଉ ମୁଇଁ ଏଇଟା ଭିଡ଼ିଓ ମାନେ ତାହିଁରେ ଗୁଟେ ଗୁଟେ କରି ମୁଇଁ ଛାଡ଼ମି। ଆମେ ଯେନ୍ ବୁଲି ଯାଇଥିଲୁ, ଏଇଟା ସୋମନାଥ, ଦ୍ୱାରିକା, ଅହମ୍ମଦାବାଦ, ଥର ମରୁଭୂମି। ଆଉ ମୋବାଇଲ ଟିକେ ଖରାପ ଥିଲା ବେଲେ ନି ହଉଥେ ଭିଡ଼ିଓ ମାନେ। ଆଉ ଦେଖୁନ୍ କେଡ଼େ କେଡ଼େ ମାଛ୍ ଯେଟା। ଆଉ ଗୁଟେ ମାଛ୍ ଲାଷ୍ଟକେ ଦେଇ ଦେଇଛେଁ, ସେଥିର ଦେଖିବେ କେନ୍ତା ମାଛ୍ ଯେ। ମାଛ୍ ତ ମୁଇଁ ନି ଦେଖିଥେଇ ତାହେଲେ, ପୁରା ହ୍ୱାଇଟ୍ କଲର୍ର ଆଉ ସବୁ ସେ ମାଠିଆ ଭିତରେ ଭରି ହେଇଛନ୍ ସବୁ ମାଛ୍ ମାନେ। ତାକର୍ ମୁଡ୍ ଟିକେ ଟିକେ ଖାଲି ଦେଖେଇଛନ୍। ଏଇଟା ଗୋଟେ କେନ୍ତା ମାଛ ଦେଖୁନ୍। ଏଥିନ୍ ମାନଙ୍କୁ ତାମାନେ ଛୋଟଟା ନିନ, ସବୁ ବଡ଼ ବଡ଼ଟା ମାନେ ଅଛେ। ତଲ ଆଡ଼େ କେନ୍ତା ହ୍ୱାଇଟ୍ ହେଇଛେ, ଉପର ଆଡ଼େ ବ୍ଲାକ୍ ହେଇଛେ। ଦେଖୁନ୍ ଏଇଟା ଗୋଟେ। ଆଉ ସେନ ଏନ୍ତା ଗଛ ମାନେ ବି ଏନ୍ତା ଦିଆ ହେଇଛେ। ଆଉ ପାଏନ୍ ପୁରା ଏକଦମ୍ ସଫା। ଆଉ ସେ ଭିତରେ ଏମାନଙ୍କୁ ରଖା ହଉଛେ। ଆଉ ଖାଇବାର୍କେ ବି ତାକୁ ଦାନା ନି ଦେଲେ ତ ସେମାନେ ନି ମରିଯିବେ କେଁ ବେଲେ ଦାନା ବି ଦିଆ ହଉଛେ। ଆଉ ସେମାନେ ଖାଇସାରିଲା ପରେ ଫିର୍ କେନ୍ତା କରି ସେ ସଫା କରାହଉଛେ। କୌଣସି ମଇଲା ଗୁଠେ ବି ସେ ଭିତରେ ନିନ। ଦେଖୁନ୍ କେତେ ସଫା କରାହଉଛେ, କେଡ଼େ ବଡ଼ ବଡ଼ ଜାଗା ମାନଙ୍କୁ। ଆଉ ବହୁତ ଭଲ୍ ଲାଗଲା ବି ବୁଲିକରି ବି। କେନ ଏନ୍ତା ଛୋଟ ଛୋଟ ପଥର ମାନେ ବି ଦିଆ ହେଇଛେ, ଗଛ୍ ମାନେ ଛୋଟ ଛୋଟ ଗଛ୍ ମାନେ ବି ଦିଆ ହେଇଛେ। ସେ ପାଏନ୍ ଭିତରେ ଯେନ୍ ଗଛ୍ ମାନେ ହେସି ହେନ୍ତା ଗଛ୍ ବି ଦିଆ ହେଇଛେ କେତେ ଜାଗାରେ। ଯେନ ଯେନ୍ତା ହିସାବେ ଦିଆ ହେଇଛେ ସବୁ ପୁରା ସବୁଆଡ଼େ। ଦେଖୁନ୍ ଏଇଟା ଗୋଟେ କେନ୍ତା ଗଛ୍ ଭିତରେ କରାହେଇଛେ। ଏଇଟା ଗୋଟେ କେନ୍ତା ଟାଇପ୍ର ମାଛ ଦେଖୁନ୍, ତାର୍ ବଡିରେ କେନ୍ତା ହେଇଛେ ଯେ। ଆଉ ଏଇଟା ସେ ମାଛ କହୁଥିଲି, ଦେଖୁନ୍ ଏନ୍ତା ମାଠିଆ ଭିତର ମାନଙ୍କୁ ଟିକେ ଇଆଡ଼େ ସିଆଡ଼େ ବୁଲୁଛନ୍ ଆର୍ ମାଠିଆ ଭିତରେ ଯାଇକିରି ଭରି ହଉଛନ୍ ନ। ଏନ୍ତା ମାଠିଆ ମାନେ ଦିଆ ହେଇଛେ ଯେ। ମୁଇଁ 3 ପଟ କି 4 ପଟ ଅଛେ ବୋଲିଥିଲି, ଦେଖିଲି ବେଲେ 15 ପଟ କି 20 ପଟ ଥିଲା। ଦେଖୁନ୍ ଏଇଟା ଏନ୍ତା ମାଠିଆ ମାଠିଆ ଭିତରେ ଭରି ହଉଛନ୍ ନ। ଏଇଟା 2 ପଟ ଭରି ହେଇଛନ୍ ଦେଖୁନ୍, ଆଉ 3 ପଟ। ଦେଖୁନ୍ କେଡ଼େ କେଡ଼େ ମାଛ ମାନେ ଯେଟା। ସେମାନେ ଟିକେ ବୁଲୁଛନ୍ ଆର୍ ସେ ମାଠିଆ ଥିନ୍ ଭରି ହଉଛନ୍ ନ। ଏଇଟା ଗୋଟେ ଟାଇପ୍ର, ଏଇଟା ହେ ଟାଇପ୍ର ଏନ। ଏଇଟା ଟିକେ ଛୋଟ ଅଛେ, ସେଟା ଟିକେ ଜହ ବଡ଼ ଅଛେ। ଆଉ ଏଇଟା ଗୋଟେ ପ୍ରକାର ଦେଖୁନ୍ କେନ୍ତାଟା, ତାର ପଛଆଡ଼କେ କେନ୍ତା ଲେଞ୍ଜ ଗୋଟେ ଲମିଛେ, ଚେପ୍ଟା ଚେପ୍ଟା ବାଗିର୍ ହେଇଛନ୍ ଇ ମାଛ ସବୁ। ଉପରେ ଦେଖୁନ୍ ହେନ୍ତା କରାହେଇଛେ ଏଟା ସେ ବଖରା ବଖରା ମାନଙ୍କୁ। କେଡ଼େ କେଡ଼େ ଲେଞ୍ଜ ମାନେ ଅଛି ଯେ ଦେଖୁନ୍ ଏଇଟା। ଆମର୍ ଇଆଡ଼ ମାନଙ୍କୁ ତ ଏନ୍ତା ମାଛ ମାନେ ଆମେ ଦେଖବାର୍ କେ ନି ପାଉଁ। ଏଇଟା ବି ସମୁଦ୍ରର ହେଇଥିବା ବାଗିର୍ ଲାଗୁଛେ ମତେ। ଏନ୍ତାଟା ମାନେ ଆନିକିରି ବି ଇନ ରଖିଛନ୍।
ଏନ୍ତା କରି ଛୋଟ ଦିଶବା ଯେ।
ଏଇଟା ଟିକେ ଦେଖୁନ୍ କେନ୍ତା ଗାର ଗାର ବାଗିର୍ ହେଇଛେ। ଦେଖୁନ୍ ଏଇଟା କେନ୍ତା ମାଛ। ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, କିଛି ଖରାପ ନି ଭାବବେ। ମୁଇଁ ଇଥରର୍ ଯେନ୍ଟା ଥିଲା ଏଇ ଗୁଟେ ଭିଡ଼ିଓରେ ଲମ୍ବାରେ ଦେଇ ଦେଇଛେନ, ଆଉ ଅଲଗା କେତେ କରୁଥିମି ବୋଲିକିରି। ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ। ଦେଖୁନ୍।
ସେ କେଡ଼େଟା ଗୋଟେ ଦେଖ ତ।
ଏନ୍ତା ଗ୍ଲାସ୍ ମାନେ ଦିଆହେଇଛେ, ବାହାରୁ ଥାଇକିରି ଦେଖିବେ ବଏଲେ ବାହାରୁ ସେ ବଖରା ବଖରା କରାହେଇଛେ, ସେନୁ ଥାଇକିରି ଦେଖିବେ। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଜଣେ ଏନ୍ତା ବସିଛେ ଆଉ କେନ୍ତା କରି ସଫା କରୁଛେ ଦେଖୁନ୍। ଇ ଯେନ୍ ଡ୍ରେସ୍ ଲଗେଇଛେ, ଏନ୍ତା ପହଁରିଲା ବାଗିର୍ କରିଛେ। ଏଇଟା ମୁଇଁ କହୁଥିଲି, ସେନ ଗୋଟେ ଲୋକ୍ କରୁଥିଲା, ଇନ ଗୋଟେ ଲୋକ୍ କରୁଥିଲା। ଆଉ ହେଟା ସେ ନାକେ ନୁକା କାଣା କାଣା ହେଟା ଲଗେଇଛେ ଯେନ୍ ବୁଡ଼ାଲି ଡ୍ରେସ୍ ପିନ୍ଧିକରି।
ଦେଖବାର୍ ଲାଗି,
ଆଉ ହେ ଯେନ୍ ପଥର ମାନେ ନି ଅଛି କେଁ, ପଥର ମାନଙ୍କୁ ଆଉ ମାଛ ମାନଙ୍କୁ ବି କେତେବେଲେ ସଫା କରୁଛେ, ଜାଣା ମଇଲାଟା ବେଟି ଦଉଛେ।
ଦେଖବାର୍ ଲାଗି
ଦେଖୁନ୍ ଏଇଟା
ନାଇଁ କରି।
ଯେନ୍ ପହଁରିଲା ବାଗିର୍ କରିଛେ। ଏଇଟା ଗୋଟେ ବି ଲୋକ୍ ଗୋଟେ ସମିଛେ। ଆଉ ଏଇଟା ସବୁଆଡ଼େ ଗ୍ଲାସ୍ ଦିଆ ହେଇଛେ ଏନ୍ତା ବଖରା ମାନଙ୍କୁ, ସେ ଭଟାରୁ ଥାଇକିରି ଏନ୍ତା ଦେଖୁଥିବେ ସବୁ। ଦେଖୁନ୍ କେନ୍ତା ସଫା କରିଛେ, ତଲର୍ ମଇଲା ବି ଏନ୍ତା ବେଟିକିରି ହାତେ ରଖୁଛେ। ଆର୍ ଗୋଟେ ମୁନା ବେଟା ଧରିଛେ, ସେଥିନ୍ ବେଟି ରଖୁଛେ ସେଟା। ଦେଖୁନ୍ ଏଟା ତଲର୍ ମଇଲା ଯେନ୍ଟା। ଦେଖୁନ୍, ଇଟା କହୁଥିଲି ମୁଇଁ, ଏନ୍ତା ବି ତାମାନେ ସବୁ ବଖରାକେ ବଖରା ଏନ୍ତା ସଫା କରୁଛନ୍ ଏମାନେ ବୁଲି ବୁଲି କରି। ଦେଖୁନ୍, ଏଇଟା ପୁରା ତାମାନେ ସେ ବଖରା ପୁରା ବଡ଼ ବଡ଼ ବଖରା କିନି 15 ଫୁଟ, 10 11 ଫୁଟ ପୁରା ଉପରକେ ବି ଯାଇକିରି ପୁରା ମଇଲା ସବୁ କାଢ଼ି ଆନୁଛନ୍ ଏନ୍ତା ପହଁରିଲା ବାରି କରି କରି। ସେ ବୁଡ଼ାଲି ଡ୍ରେସ୍ ପିନ୍ଧିକିରି ଦେଖୁନ୍। ଏଇଟା ତ ଇ ଯେନ୍ ବଖରାକେ ଇଟା ଯାଇଛେ କେଡ଼େ ନି କେଡ଼େ, ପୁରା ବଢ଼େ ନି ବଡ଼େ ହଲ୍ ଗୁଟେ ଏଡ଼କିଟା। ଏଇଟା ଆମେ ଦେଖୁଥାଉ ତାହାକେ, ଲାଷ୍ଟକେ ନି ଦିଶଲାନ ପାଲକର ଇଆଡ଼ୁ ଦେଖୁଥିଲୁ ଯେ। ଦେଖୁନ୍ କେତେ ଦୂର ଗଲାନ ଯେ ଏଇଟା। ଆଉ ଏଇଟା ପେଙ୍ଗୁଇନ୍ ମାନେ ବି ରଖା ହେଇଛେ।
ଏନ୍ତା କଲେ ଯେନ୍ ବଡ଼ ନି ହେଇସି କେଁ?
ଏଟା ଭିତରକେ ପଶି ଯାଇଥିଲେ, ଆମେ ଫେର୍ ଇଆଡ଼େ ବୁଲିକରି ଆଇଲୁ। ଆର୍ ଫେର୍ ଟିକେ ଦେଖିଲୁ ବେଲେ ଗୋଟେ ପେଙ୍ଗୁଇନ୍ ହେଟା ବାହାରିଥିଲା। ଆଉ ଅହମ୍ମଦାବାଦ ଗଲେ ଆପଣମାନେ ଇନକେ ସମସ୍ତେ ଯାଉନ୍ ଆଉ ଦେଖିବେ କେତେ ବଢ଼ିଆ ଲାଗୁଛି ଯେ।
ପଚକି ଯାଇছি, ଇହାଦେ ଚାଲୁଥିଲେ ଭଳିଆ।
ଆଉ ମୋର୍ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଆଉ ଦେଖୁନ୍ ୟା ପେଙ୍ଗୁଇନ୍ ଗୋଟେ କେନ୍ତା ବସିଛେ ଯେ। ଆଉ ଆମେ ଅଲଗା ଜାଗାରେ ତ ଯେତେ ଜାଡ଼େ ଗଲୁନ ନି ଦେଖିଥାଇ ଏଇଟା ବୋଇଲେ ହେଥିଲାଗି ଅହମ୍ମଦାବାଦ ନ ଆମେ ଦେଖିଲୁ କି ଇଟା ସାଙ୍ଗେ ସାଙ୍ଗେ ଇ ଜାଗାକେ ଗଲୁ, ବହୁତ ବଢ଼ିଆ ଲାଗଲା। ଆଉ ଆପଣ ନିଶ୍ଚିନ୍ତ ଭାବେ ଯାଉନ୍, ଛୁଆମାନଙ୍କୁ ନେଇକିରି ଗଲେ ବି ଯାଉନ୍, ବୁଲି ଆସୁନ୍। ଠିକ୍ ଅଛେ, ଫିର୍ ଦେଖିବେ ନେକ୍ସଟ ବ୍ଲଗ୍ରେ ମୁଇଁ ଅଲଗାଟା କାଣା ଦେମି ଯେ।